କଟକ ମହାନଦୀରେ ଥିବା ଏନ୍ସିସି ନାଭାଲ ଜେଟିକୁ ଉଠାଇ ନେବା ପାଇଁ ଚାଲିଛି ଯୋଜନା। 30 ବର୍ଷ ତଳେ କଟକ ତଥା ଆଖପାଖ ସ୍କୁଲ କଲେଜର ଏନ୍ସିସି କ୍ୟାଡେଟଙ୍କ ପ୍ରଶିକ୍ଷଣ ପାଇଁ କଟକ ମହାନଦୀ ରିଙ୍ଗ ରୋଡ କଡ଼ରେ ପ୍ରତିଷ୍ଠା ହୋଇଥିଲା ଏନ୍ସିସି ନାଭାଲ ସମର ଶିକ୍ଷାର୍ଥୀ ପ୍ରଶିକ୍ଷଣ କେନ୍ଦ୍ର। ବର୍ଷ ସାରା ଏଠାରେ ଛାତ୍ରଛାତ୍ରୀ ମହାନଦୀର ଗଭୀର ଜଳରାଶିରେ ପ୍ରଶିକ୍ଷଣ ନେବା ସହ ନିଜକୁ ଭବିଷ୍ୟତରେ ସେନାବାହିନୀରେ ସାମିଲ ପାଇଁ ପ୍ରସ୍ତୁତ କରୁଥିଲେ। କିନ୍ତୁ ଆଜି ମେୟର ଅଧିକାରୀମାନଙ୍କ ସହିତ କେନ୍ଦ୍ର ବୁଲି ସମସ୍ୟା ବୁଝିବା ସହିତ ଏନ୍ସିସି ନାଭାଲ ସମର ଶିକ୍ଷାର୍ଥୀ ପ୍ରଶିକ୍ଷଣ କେନ୍ଦ୍ରକୁ ପାରାଦୀପକୁ ଉଠିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି।
କଟକ ମହାନଦୀର ଗଭୀର ଜଳରାଶିରେ ଥିବା ଏନ୍ସିସି ନାଭାଲ 3 ପ୍ରଶିକ୍ଷଣ କେନ୍ଦ୍ରକୁ ଉଠାଇ ନେବାକୁ ନିଷ୍ପତ୍ତି। ଆବଶ୍ୟକ ଭିତ୍ତିଭୂମି ଓ ସରଞ୍ଜାମ ନଥିବାରୁ ଏହାକୁ ପାରାଦୀପକୁ ଉଠାଇ ନେବାକୁ କରାଯାଉଛି ଯୋଜନା। କଟକ ମହାନଦୀ କୂଳରେ ରିଙ୍ଗ ରୋଡରେ ଡିଅର ପାର୍କ ନିକଟରେ ରହିଛି ଏହି ଏନ୍ସିସି ନାଭାଲ କ୍ୟାଡେଟ୍ ପ୍ରଶିକ୍ଷଣ ଜେଟି। 30 ବର୍ଷ ତଳୁ ପ୍ରତିଷ୍ଠା ହୋଇଥିବା ଏହି ସମର ଶିକ୍ଷାର୍ଥୀ କେନ୍ଦ୍ରରେ କଟକ ତଥା ଆଖପାଖ ଜିଲ୍ଲାର ଶହ ଶହ ନାଭାଲ ଏନ୍ସିସି କ୍ୟାଡେଟ୍ ପର୍ଯ୍ୟାୟକ୍ରମେ ଆସି ପ୍ରଶିକ୍ଷଣ ନେଇଥାନ୍ତି। ତେବେ କିଛି ମାସ ହେବ ଏଠାରେ ଭିତ୍ତିଭୂମିର ଅଭାବ ଓ ସରଞ୍ଜାମ ନଥିବା ଦର୍ଶାଇ ଏହାକୁ ପାରାଦୀପ ନେବାକୁ ବିଭାଗୀୟ ସ୍ତରରେ ନିଷ୍ପତ୍ତି ହୋଇଥିଲା। ଏହା ଜାଣିବା ପରେ ଆଜି କଟକ ମେୟର ଓ କମିଶନର କେନ୍ଦ୍ର ବୁଲି ଦେଖିଛନ୍ତି। ତେବେ ଏଥିପାଇଁ ଆବଶ୍ୟକ ଭିତ୍ତିଭୂମି ଯୋଗାଇବା ସହ ପ୍ରଶିକ୍ଷଣ କେନ୍ଦ୍ରକୁ ଉଚ୍ଚମାନର କରିବା ପାଇଁ ଉଦ୍ୟମ କରାଯିବ ବୋଲି ମେୟର କହିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଏ ସମ୍ପର୍କରେ ସେ ଅବଗତ ଅଛନ୍ତି, ଏନେଇ ଆଲୋଚନା କରାଯିବ।
ସେ ଚାରି ପାଞ୍ଚଟା ବୋଟ୍ ଯେଉଁ ଅଛି, ତାର ସ୍ଲିପ୍ we, ମାନେ ତା ପାଖକୁ ବୋଟ୍କୁ ଯିବା, ବୋଟ୍ ଲାଗିବ, ଏଇ ଯେଉଁ ପାର୍ଟଟା ଏଠି ନିହାତି ଦରକାର ଅଛି। ତାଙ୍କର ଏଠି ୱେଟିଂ ରୁମ୍ ଏଠି ଦରକାର, କାରଣ ଅଫିସିଆଲ ସେ ଡେ ନାଇଟ୍ ତାଙ୍କର ରୋଟେସନରେ ଡ୍ୟୁଟି କରୁଛନ୍ତି, ତାଙ୍କର ବସିବା ପାଇଁ ବି ଜାଗା ଏଠି ନାହିଁ। ବାଥରୁମ୍ ସିଷ୍ଟମ୍ ନାହିଁ। ପିଲାମାନେ ଯେଉଁ ଆସୁଛନ୍ତି ଏଠି ଟ୍ରେନିଂ ରହୁଛନ୍ତି, ଘଣ୍ଟା ଘଣ୍ଟା ରହିବେ, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ରହିବେ, ତାଙ୍କ ବାଥରୁମ୍ ସିଷ୍ଟମ୍ ନାହିଁ, ଚେଞ୍ଜିଂ ରୁମ୍ ନାହିଁ, ଲାଇଟିଂ ଆରେଞ୍ଜମେଣ୍ଟ ଏଠି ନାହିଁ। କମାଣ୍ଡାଣ୍ଟଙ୍କ ସାଙ୍ଗରେ କଥାବାର୍ତ୍ତା କରି ଡ୍ରାଫ୍ଟ କରି ଯାହା ଯାହା କହୁଛନ୍ତି ଗୋଟେ ଏଷ୍ଟିମେଟ୍ କରିକି ଆମେ ସବୁ ଫାସିଲିଟି ଏଠି ପୂରଣ କରି କଟକ ଯେଉଁ 30 ବର୍ଷ ଧରି ଏଠି ଏନ୍ସିସି ପକ୍ଷରୁ ନାଭାଲ ସେଣ୍ଟର ଟ୍ରେନିଂ ସେଣ୍ଟର ଅଛି, ଏଟା ଆହୁରି ଷ୍ଟ୍ରେନ୍ଥେନ୍ ହେବ।
ମେୟର କମିଶନରଙ୍କ ଯେହେତୁ ସି.ଏମ୍.ସି ସେଟା ନିଷ୍ପତ୍ତି ନେଇଛି, ମୁଁ ବୁଝିବି କ'ଣ ତାଙ୍କର ପ୍ଲାନ୍ ଅଛି। ବଟ୍ ଆମର ଆପଣ ଜାଣୁଛନ୍ତି, ମହାନଦୀ ହଉ, କାଠଯୋଡ଼ି ହଉ, ତା ଉପରେ ଯେତିକି କାମ ହେଉଛି ସେଟା ସବୁ ଏନ୍ଜିଟିର ଲେନ୍ସରେ ଅଛି। ତ ଯେଉଁ ବି କାମ ହେବ, ଆମେ ଆଇନଗତ କେମିତି ହେବ ସେ ପାଇଁ ଚେଷ୍ଟା କରିବା।
ବର୍ତ୍ତମାନ ଏହି ପ୍ରଶିକ୍ଷଣ କେନ୍ଦ୍ରରେ ବିଭିନ୍ନ ସ୍କୁଲ କଲେଜର ପ୍ରାୟ 1600ରୁ ଅଧିକ ପ୍ରଶିକ୍ଷାର୍ଥୀଙ୍କୁ ତାଲିମ ଦିଆଯାଉଛି। ତେବେ ଏହାକୁ ପାରାଦୀପକୁ ସ୍ଥାନାନ୍ତର କରାଗଲେ ପ୍ରଶିକ୍ଷାର୍ଥୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେବେ। ବିଶ୍ରାମ ଗୃହ, ପୋଷାକ ପରିବର୍ତ୍ତନ ଗୃହ, ଆବଶ୍ୟକ ବୋଟ୍, ଶୌଚାଳୟ ଓ ବସିବା ପାଇଁ ସୁବିଧା ନଥିବାରୁ ବହୁ ସମସ୍ୟା ସୃଷ୍ଟି ହେଉଛି। ତେବେ ଏହିସବୁ ସମସ୍ୟାର ସମାଧାନ କରାଯାଇ ଏନ୍ସିସି ନାଭାଲ ଜେଟିକୁ ଏହିଠାରେ ରଖାଯାଉ ବୋଲି ପ୍ରଶିକ୍ଷାର୍ଥୀମାନେ ଦାବି କରିଛନ୍ତି। ତେବେ ଆଗକୁ କେନ୍ଦ୍ରର ଉନ୍ନତିକରଣ ହେଲେ ଅଧିକରୁ ଅଧିକ କ୍ୟାଡେଟ୍ ପ୍ରଶିକ୍ଷଣ ନେଇପାରିବେ ବୋଲି ଏନ୍ସିସି ଅଧିକାରୀ କହିଛନ୍ତି।
ପାରାଦୀପ ସିଫ୍ଟ ହେଇଗଲେ ଆମେ ଷ୍ଟୁଡେଣ୍ଟସ୍ ଅଛୁ, ଆମକୁ ଟ୍ରାଭେଲ୍ କରିବାକୁ ବହୁତ ଅସୁବିଧା ହେବ। ଆମର ଡେଲି ବେସିସ୍ରେ ବହୁତ ସାରା ଆକ୍ଟିଭିଟିଜ୍ ହେଉଛି, ତ ଆମେ ସେଠିକି ଯିବା ଆସିବା, 3 ଘଣ୍ଟା 4 ଘଣ୍ଟା ଟ୍ରାଭେଲ୍ କରିବା, ଦେନ୍ ଘରକୁ ଫେରିବା, ସେ ଜିନିଷ ଆମ ପାଇଁ ବହୁତ ଅସୁବିଧା ହେଇଯିବ। ତ ଆମେ ଚାହୁଁଛୁ ସେସବୁ ଫ୍ୟାସିଲିଟିଜ୍ ଆମକୁ କଟକରେ ହିଁ ମିଳିଯାଉ, ତାକି ଆମକୁ ବି ସୁବିଧା ହଉ ଆମ ଟ୍ରେନିଂରେ।
ଯେଉଁ ଏକ୍ଜିଷ୍ଟିଂ ଫାସିଲିଟିରେ କିଛି ଅଳ୍ପ ଯଦି ସେମାନେ ଏନହାନ୍ସ କରନ୍ତି, ଆମ ପିଲାମାନେ ଏସବୁ ଟ୍ରେନିଂ କରିପାରିବେ। ଏସବୁ ଟ୍ରେନିଂର ହେଉଛି ଦୁଇଟା ଫୋଲ୍ଡ। ଗୋଟେ ହେଉଛି ସେମାନେ ଅଲ୍ ଇଣ୍ଡିଆ ଯେଉଁ ଲେଭେଲରେ କମ୍ପିଟିସନ୍ ହେଉଛି, ତା ଦେହରେ ସେମାନେ ଆମ କଟକ ୟୁନିଟ୍କୁ ଭଲ ଭାବରେ ପ୍ରେଜେଣ୍ଟ କରିପାରିବେ। ଇନ୍ ଆଡ଼ିସନ୍ ସେମାନେ ଏଇ ଟ୍ରେଣ୍ଡ ପିଲାମାନେ, ଆପଣ ଦେଖିଥିଲେ ଅଫ୍ ସିନ୍ଦୁର ରହିଥିଲା, ସେଇ ସମୟରେ civil defence, there is a requirement of civil defence. ଏହା ନ୍ୟାଚୁରାଲ କାଲାମିଟି, ଆମେ we are prone to this, ଆମେ ଫ୍ଲଡ୍, ସାଇକ୍ଲୋନ୍ ଏଇ ଯେଉଁଗୁଡ଼ାକ ସବୁ ହେଉଛି, ଏଇଥିରେ ଆମ କ୍ୟାଡେଟ୍ସ ମାନେ ଟ୍ରେନିଂ ନେଲା ପରେ ସେମାନେ ସିଭିଲ୍ ଆଡମିନିଷ୍ଟ୍ରେସନକୁ ସାହାଯ୍ୟ କରିପାରିବେ।
ମେୟର ଓ କମିଶନରଙ୍କ ମହାନଦୀ ନାଭାଲ କ୍ୟାଡେଟ୍ ପ୍ରଶିକ୍ଷଣ କେନ୍ଦ୍ର ପରିଦର୍ଶନ ପରେ ଏହାର ଉନ୍ନତିକରଣ ସହ ଏହା ଏହି ସ୍ଥାନରେ ଏକ ଉନ୍ନତ ମାନର ପ୍ରଶିକ୍ଷଣ କେନ୍ଦ୍ର ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।